ଦାବି ନେଇ ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ସରପଞ୍ଚ ସଂଘର ବିକ୍ଷୋଭ ପ୍ରଦର୍ଶନ ଓ ଧାରଣା। ଜିଲ୍ଲା ସରପଞ୍ଚ ସଂଘ ସଭାପତି ସତ୍ୟନାରାୟଣ ପାଣିଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସରପଞ୍ଚଙ୍କ ମାସିକ ଭତ୍ତା ୩୦ହଜାରକୁ ବୃଦ୍ଧି, ପେନ୍ସନ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଦାବି କରାଯାଇଛି। ସେହିପରି ନିକଟରେ ରାଜ୍ୟ ସରକାର ପ୍ରତି ପଞ୍ଚାୟତର ଉନ୍ନତି ପାଇଁ ଘୋଷଣା କରିଥିବା ୫୦ ଲକ୍ଷ ଟଙ୍କା ସିଧାସଳଖ ପଞ୍ଚାୟତକୁ ଦେବା ପାଇଁ ସଂଘ ଦାବି କରିଛି। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ସଂଘ।
ଯେଉଁଠିକି ଆଜି ବଜାର ଘାଟ ଗୋଟେ ଗଲେ ମଣିଷ ଯାଇପାରୁନାହିଁ, ପଇସା ନାହିଁ ବୋଲିକି କଂକ୍ରିଟ୍ ରୋଡ଼ ହେଇପାରୁନାହିଁ। ତେଣୁକରି ମୁଁ ଆଉ ଥରେ ନିବେଦନ କରିବି 5T ସଚିବକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେ ଏ ପଇସା ସିଧାସଳଖ ଭାବରେ ପଞ୍ଚାୟତକୁ ଦିଆଯାଉ, ଭତ୍ତା ବଢ଼ାଯାଉ ଏବଂ TADA ଦିଆଯାଉ ଏବଂ ପେନ୍ସନ୍ର ସୁବିଧା କରାଯାଉ। ଏ ହେଉଛି ମୋ ନିବେଦନ। ଧନ୍ୟବାଦ।